Welcome to Anupama blog. ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି, ଭଲ ଅଛି। ସକାଳୁ ସକାଳୁ ଆମେ ବାହାରି ଗଲୁନି। ଏଇଟା ପଛଆଡ଼େ ବସିକି କଲି ଖାଲି କହୁଛି, ମୁଁ ଖାଇବି, ମୁଁ ଖାଲି ଖାଇବି, ଖାଇବି। ସେ କେତେ ଖାଇଲେ ତା ମନ ଶାନ୍ତି ହେବ? ସେ ପୁରା ଶୋଇଯାଇଛି ଖାଇବି ଖାଇବି ହେଇକି। ଆମ ସାର୍ କେମିତି ଏଠି ଗାଡ଼ି ଚଲାଉଛନ୍ତି ଦେଖନ୍ତୁ। ତ ଆଜି ସ୍ପେଶାଲ ହେଉଛି ଛାଡ଼ ଖାଇ। ଛାଡ଼ ଖାଇ ଆଜି ସଣ୍ଡେରେ ଛାଡ଼ ଖାଇଟା ପଡ଼ିଛି।
ଖାଇ ମନେଇବାକୁ ଯାଉଛୁ ଆମେ।
ଛାଡ଼ ଖାଇ ମନେଇବାକୁ ଆମେ ଯାଉଛୁ। ତ ସେଟା କେଉଁଠି ଯାଉଛୁ ମୁଁ କହିବିନି, କିନ୍ତୁ ଆପଣମାନେ ଦେଖିଲେ ଜାଣିବେ। ସେ ବିଲେଇ ସେଇଠି ବସିଛି। କାଲିଠୁ କହୁଛି ମୁଁ ଛାଡ଼ ଖାଇ ଖାଇବି ଖାଇବି। ଶନିବାର ପଡ଼ିଗଲା, ସଂକ୍ରାନ୍ତି ପଡ଼ିଗଲା, ସେ ଖାଇପାରିଲାନି। ବିଲେଇ ଯାଉଛି ଆମ ସହିତ ନେଇକି ଆମକୁ। ମୁଁ ଯାଉନି, ବିଲେଇ ଆମକୁ ନେଇକି ଯାଉଛି, ନେଇକି ଯାଉଛି। ତ ଆମେ ଛାଡ଼ ଖାଇ ପାଇଁ ଯାଉଛୁ। ସକାଳୁ ସକାଳୁ ଆମେ ପୁରା ବାହାରି ଯାଇଛୁ ଛାଡ଼ ଖାଇ ପାଇଁ। ତ ଆଜି ଆମର ଛାଡ଼ ଖାଇଟା କେଉଁଠି ହେଉଛି ଆପଣମାନଙ୍କୁ ଦେଖନ୍ତୁ। ତାପରେ ଆମର ଏଇଠି ଆଉ ଗୋଟେ ବିଲେଇ ବସିଛନ୍ତି। ଦୁଇଟା ବିଲେଇ ବସିଛନ୍ତି। ସେଠି ଗୋଟେ ବିଲେଇ, ଏଠି ଗୋଟେ ବିଲେଇ, ଦୁଇଟା ବିଲେଇ ବସିଛନ୍ତି। ତ ଆମେ ଏବେ ସିଏ କାଲି ବିଲେଇ ଛାଡ଼ ଖାଇ କାଲି କରିଦେଇଛନ୍ତି। ସେ ବିଲେଇଟା ଖାଲି ବସିକି ଖାଲି ପାଟିରୁ ଖାଲି ବହୁଛି, କହୁଛି ମୋର ଏତେ ଦିନ ରହିଲି, ମୋର ଛାଡ଼ ଖାଇଟା ହେଇନି ହେଇନି। ତ
ତା ଲାଳ ବୋହି ବୋହି ସେ କ'ଣ ବାଲିଯାତ୍ରା
ବାଲିଯାତ୍ରା ବି ସେମିତି ବୁଲିଛି ତାର, ଖାଲି ଦେଖୁଛି, ଆଉ କିଛି ଖାଇପାରୁନି ବିଚରାଣୀ। ତ ଆଜି ସଣ୍ଡେ ବୋଲି ସେ ଆମକୁ ଦେଖ ସକାଳୁ ସକାଳୁ ବାହାରିକି ପୁଣି ଅଗାଧୁଆ ଅଗାଧୁଆ ଆସିଛି। ଖାଇବି ଖାଇବି କି ଜଣେ ଅଗାଧୁଆ ଆସିଛି। ତ ଏବେ ମୋର ଚାର୍ଜ ନଥିଲା, ତ ଯିବା ଏବେ ଟିକେ ଚାର୍ଜ ବସେଇଦେବା। ତ ରେଡ଼ି, ଆମେ ଯାଉଛୁ ଛାଡ଼ ଖାଇ ପାଇଁ। ତ ଆପଣମାନେ ଦେଖନ୍ତୁ, ପୁଣି ଦେଖା ହେବ। ଆମର ଚାର୍ଜ ହେଇଯିବ, ଟିକେ ଚାର୍ଜ କରିଦେବା ଟିକେ ମୋବାଇଲଟା।
ପିକେ ଆସିବ।
ବର୍ତ୍ତମାନ ଆମେ ପହଞ୍ଚିଗଲୁ। ଇଏ ଦେଖ, ପହଞ୍ଚିଲା ପରେ ବି ଆମ ପାଖ ଛାଡ଼ୁନି ବିଲେଇ। କହୁଛି ଥଣ୍ଡା ହେଉଛି, ନିଦ। ମୁଁ ଏଠି ଖରାରେ ଟିକେ ଖଟଟା ପକେଇକି ଶୋଇଲା ବେଳକୁ ଇଏ କହୁଛି ମୋତେ ନିଦ ଲାଗୁଛି। ତୁ ଯାଇକି ରୋଷେଇ କଲେ ସିନା ମୁଁ ଖାଇବି, ତୁ ଏଠି ବସିକି ନିଦ ନିଦ ହେଉଛୁ, ପୁଣି ଗାଧେଇନି।
ଦେଖାଗଲାନି।
ହଁ, ତୁ ଆଖି ତ ଆଖି ପୁରା ଜଳ ଜଳ କି ଅନା। ତ ସାର୍ ଆମର ଖରା ଖାଉଛନ୍ତି, ଶ୍ୱଶୁର ଘରେ ଆସିକି ଖରା ଖାଉଛନ୍ତି।
ଛାଡ଼ ଖାଇ କରିବି ବୋଲି, ଛାଡ଼ ଖାଇ କରିବି ବୋଲି।
ଛାଡ଼ ଖାଇ କରି ବୋଲି ସେ ଖରାରେ ବସିଛନ୍ତି, ଖରା ଖାଉଛନ୍ତି। ଖରା ଖାଇସାରିଲା ପରେ ସେ ଛାଡ଼ ଖାଇ ଖାଇବେ, ମାନେ କରିବେ। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ। ମୋତେ ବହୁତ ଭୀଷଣ ଥଣ୍ଡା, ତ ଟିକେ ଏଠି ଖରାରେ ଟିକେ ଶୋଇବା ପାଇଁ ମୁଁ ଖଟଟା ପକେଇଛି। ତ ଆମେ ଏବେ ଟିକେ ଶୋଇବା। ଏ ବିଲେଇ ଯାଇକି ରୋଷେଇ କରିବ। ଆଜି ରୋଷେଇ କରିବ, ମୋତେ ବିଲେଇ ଖାଇବାକୁ ଦେବ।
ହଁ, ଯାଉଛି।
ବିଲେଇ ରୋଷେଇ କରୁ କରୁକା ଯେମିତି ସବୁ କିଛି ନ ଖାଇଯାଉ ହେଲା। ତ ଚାଲ ଟିକେ ଖରାରେ ବସିବା। ଆମ ଛେଳି ଗୁଡ଼ାକ ଟିକେ pay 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 ଲଗେଇଛନ୍ତି। ମୁଁ ଯାଉଛି, ଏଇ ଛେଳି ଗୁଡ଼ାକୁ ଟିକେ ଛାଡ଼ିଦେବି, ସେ ବି ଟିକେ ଖରା ଖାଇବେ। ବର୍ତ୍ତମାନ ଆମର କୁକୁଡ଼ା ସାମନରେ, କୁକୁଡ଼ା ତା ଛୁଆକୁ ସେ ବି ଖରା ଖାଉଛି। ମାନେ ପଶୁ ପକ୍ଷୀ ସବୁ ଖରା। ଆମର ମୟୂରଭଞ୍ଜରେ ଏତେ ଥଣ୍ଡା, ଏତେ ଥଣ୍ଡା, ମାନେ ମୁଣ୍ଡ ଖରାପ ଥଣ୍ଡା। କିନ୍ତୁ ଆମର ସେପଟେ ଥଣ୍ଡା ପଡ଼ୁନି ଏତେ ନା, ଆମେ ବୁଲି ବୁଲି ଟିକେ ଥଣ୍ଡା କରିଦେଇଛୁ। ତ କାଲିର ସୁପ୍ଟା ତାକୁ ମନେ ପଡ଼ୁଛି, ବାଲିଯାତ୍ରାର ସୁପ୍ଟା ମୋତେ ବି ମନେ ପଡ଼ୁଛି। ମୁଁ ଆଉ ଥରେ ଯିବି ବାଲିଯାତ୍ରା ସୁପ୍ ପିଇବା ପାଇଁ, କିନ୍ତୁ ଏବେ ତ ଅଛି ଘରେ। ଆଜି ଆମ ଛାଡ଼ ଖାଇରେ ଯାହା ଯେମିତି ଖାଇକି ଆଜି ରିଟର୍ଣ୍ଣ କରିବାର ଅଛି। ଏ ବିଲେଇ ପାଖରେ ରହିବାର ନାହିଁ। ଏ ବିଲେଇ ହେଉଛି, ସିଏ ରହିଲେ ମୋତେ ଟିକେ କିଛି ଖାଇବାକୁ ମିଳିବନି। ଯେଉଁ ପର୍ଯ୍ୟନ୍ତ ଏ ବିଲେଇ ଅଛି, ମୋତେ ଖାଇବାକୁ ମିଳିବନି। ସତ କଥା କହ। ଆଉ ଭେଣେଇଟା ଆସିଛନ୍ତି, ଭେଣେଇ ବସିଛନ୍ତି, ସେ ଆଣିକି ଛାଡ଼ି ଦେଇଛି। ଏବେ ମୋ ଭେଣେଇ କଥାର କିଛି ମାନେ ଚର୍ଚ୍ଚା କରୁନି, ଆସିକି ପାଖରେ ବସିକି ଗେଞ୍ଜି ହେଇଛି। କୁହ, କ'ଣ କହୁଛ, କ'ଣ କହୁଛ? ତମ ଶାଳୀ କେମିତି ବସିଛି ପେଚା ଭଳି।
ବୁଝିବ ଆସ୍ତେ ଆସ୍ତେ ଆଉ।
ମାନେ ବ୍ୟାଟେରୀ ଚାର୍ଜ ନେଇ ନା, ସେଥିପାଇଁ ଚାର୍ଜ ହେଇସାରିଲା ପରେ ଭାଇନାଙ୍କ କଥା ତାଙ୍କର ବୁଝିବ ସିଏ। ଆଉ ମୋର ଆଉ ବୁଝିବାର ନାହିଁ, ଜାଣିଛୁ ତ। ଯାହା ବୁଝିବୁ ତୁ। ମୁହଁଟା କପଡ଼ାଟା କାହିଁ ଢାଙ୍କିଛୁ ବେ? ହଁ, କିନ୍ତୁ ତାଙ୍କର ଅଳସ ହେଇଯାଉଛି ଏଠି।
କଥା କିନ୍ତୁ ଶୁଭା।
ମୋ ଆବାଜଟା ବି ଦେଖୁଛୁ ନା ଥଣ୍ଡାରେ। ତ ଖଟଟା ଆଉ ଟିକେ ଖରାକୁ ନେବା, ଚାଲ।
ଚାଲ, ଏଠି ତ ଖରା।
ଦେଖ ତ, ଚିଆ ଧରିବାକୁ ଦବନି ନା ଖଟକୁ। ଏପଟେ ଖରାକୁ ଆଣ ଟିକେ। ସେ ବି ଛୁଆ ଦେଇଛନ୍ତି। ଆମକୁ ଫାଷ୍ଟ ଷ୍ଟାର୍ଟିଂ ଥଣ୍ଡା ଧରିଛି ବୋଲି କ'ଣ ଖାଇବାକୁ ଦଉଛି ଦେଖନ୍ତୁ। ଏଇଟା ହେଉଛି ଲେମ୍ବୁ ନା ବେଟା କ'ଣ କମଳା?
ଆଉ କମଳାକୁ କ'ଣ ଏଟା? କମଳା, ରସୁଣ, ଲଙ୍କା।
ନାଇଁ ତ।
କ'ଣ ଏଇ ଯୋଉ ତୁ କମଳା ସୁପ୍ ଦବୁ ନା କ'ଣ?
ଥଣ୍ଡା ଛାଡ଼ିଯିବ।
ତା ଭାଇକୁ ଦବୁ। ଏଇ ଆଗରୁ ସେ ଯଦି ଖାଇବେ, ଚିକେନ୍ ମଟନ୍ ଖାଇପାରିବେନି, କାହିଁକି ନା ତୁ ସେଥିପାଇଁ ଜାଣିକି ତୁ ଖଟା ଦେଇ ଦେଉଛୁ।
ଆଗେ ସଫା ହବ, ତାପରେ ଖାଇବେ।
ତୁ ଗଳା ସଫା ହେବେ କି ତାଙ୍କ ଦାନ୍ତ ଖଟା ପଡ଼ିଯିବ ଦେଖେ। ଏଠି କ'ଣ କ'ଣ ଦଉଛୁ? ରସୁଣ?
ରସୁଣ, ଲଙ୍କା।
ତାଙ୍କ ଆଡୁ କଥାଟା ଯାଇଛି ତାହେଲେ ନାଇଁ?
ଆଉ ହଉଛି ଲୁଣ, କମଳା।
ଦେ। ୱାଓ, ସ୍ମେଲଟା ତ ଏତେ ସୁନ୍ଦର ଲାଗୁଛି। ଏଠି ଥଣ୍ଡା ଛଡ଼େଇବ ମୋ ଭଉଣୀ କମଳାରେ, କମଳା ଚୋପା। ବାহ, ଜଲ୍ଦି ଜଲ୍ଦି ଦେ।
ନାଇଁ ସେ
ଚକୁଟିକି ଦେ, ଚକୁଟିକି ପୁରା ଖାଇବା।
ଯଦି ଏମାନେ କହୁଛନ୍ତି ମୁଁ ଗୋଟେ କହିଥାନ୍ତି।
ମାନେ ଥଣ୍ଡା ଛାଡ଼ିବ କାଳେ। ଇଏ ମୋତେ ଥଣ୍ଡା ଛଡ଼େଇବ। ତୁ ଲେମ୍ବୁ ଏଇ କମଳାରେ।
ଲେମ୍ବୁ ନେବେ, କମଳା।
ହଁ, ତୁ ଦେ, ଯାହା କରୁଛୁ କର, ତୋ ଭାଇଙ୍କୁ ଆଗ ଦେ। ହଁ, ହେଲା ଭଳିଆ ହେଇଛି କମଳା ରସଟା।
ହଁ।
ଆহ।
ଠିକ ଅଛି, ତା ବାପା ସହିତ କଥା ହେଇକି ସେ କଣ କହୁଛି, ତା ପୁଅ ସହିତ କଥା ହଉ, କଥା ହେଇକି ମୋ ସହିତ କଥା ହବ ଆଉ ତା
ରାଗ କରା ଟିକେ। ଆহ।
ହଁ, ସେଇ ତ, ହଁ।
ବହୁତ ଟେଷ୍ଟ।
ହଁ, ନାଇଁ, ସେଇଟା ଠିକ ଯେ ଏଇଟା ଯଦି ମଗିବେ ତାଙ୍କର ଆମେ ଖରାପ କରିବାନି, ଆମ ଝିଅର ଭଲ ହବ, ତାହାର ବି ଭଲ ହବ ବୋଲି ଆମେ କରିବା।
ବହୁତ ଟେଷ୍ଟ। ଯାହା ହଉ, ଖଟା ଖୋଉଛି ଆଉ ଛାଡ଼ ଖାଇରେ ଖଟା ଖାଇବ।
କହିଲେ
ଛାଡ଼ ଖାଇରେ ଖଟା ଖୋଉଛି ମୋ ଭଉଣୀ। ମୁଁ ଆସିଛି, ସେ ମୋତେ ଖଟା ଖୋଉଛି।
ପୂର୍ବରୁ ତମେ ଏଇ ଯୋଉ ଏଇଟା ଏଇ କଥାଟା ଯୋଉ କହୁଥିଲ, ତାକୁ ଆଗରୁ ଫୋନ କରି କହିଦବ ଯେ ସିଏ।
ସେ ମୋବାଇଲ କଥା ହେଇସାରନ୍ତୁ, ତାଙ୍କୁ ବି ଜଣା। କି ରାନ୍ଧୁଥିଲୁ?
ଚିକେନ।
ଚିକେନ, ଦେଶୀ ଚିକେନ ଚୁଲିରେ ରାନ୍ଧୁଛୁ, ବଢ଼ିଆ ଲାଗିବ।
କାଠ ଚୁଲି।
ହେଁ।
କାଠ ଚୁଲି କରାଯାଏ।
ଆସିକି ମୋର ମା ରୋଷେଇ କରିସାରିଲାନି। ଏଇଟା କି ଦେଶୀ ଚିକେନ? ଦେଶୀ ଚିକେନ ଥଣ୍ଡା ଛାଡ଼ିବ ଆଉ ରାଗ ଟିକେ କରିବୁ। ଆଜି ପୁରା ସବୁଆଡ଼େ ମାଂସ ମାଛ ଦୋକାନ ପୁରା ଭିଡ଼।
ଭିଡ଼, ଖାଲି ଶନିବାରଟା ପଡ଼ିଲା।
ହଁ, ଏଇଟା ଅପା ଆସିଲାନି। ଅପା ପୁରା ବାହାରିକି କୁଆଡ଼େ ଲୋ ରେଡ଼ି? ହଁ, ଏଇ ଟୁଇଁଟା, ଏଟା ଟୁଇଁଟା, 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 ଟୁଇଁଟା। ହେଲା କି ଜଲ୍ଦି ଯିବାର ଅଛି, ସେଥିପାଇଁ ଜଲ୍ଦି ଜଲ୍ଦି ଖାଇକି। ତ ଆମର ମାଂସ କଷାଟା ହେଇନି ନା, ଭଲ କି ଟିକେ ସିଝିଯାଉ। ଜଲ୍ଦି ଟିକେ ଛାନିଆରେ ଅଛୁ ଆଉ ଯିବା ଘରକୁ। ସେ ବସିଛି ହରେ କୃଷ୍ଣ, ତାକୁ ଥଣ୍ଡା ଯେ ଭଲ ଲାଗୁନି କହିକି ନାମ ଜପୁଛି। ଜପ ଖଞ୍ଜଣି ଗୋଟେ ଆଣିଲୁନି ସେଠୁ, ବଜେଇକି ଖଞ୍ଜି ଗୀତ ଗାଇଥାନ୍ତୁ।
ଧବଳେଶ୍ୱରରୁ।
ହଁ, ଏତିକି କାଠ ରୋଷେଇ କରିବ। ଏ କୁକୁର। କଷା କଷା କିସ ହେଇଛି, ରାଗ ହେଇଛି ଜଣା ପଡୁଛି ତ। ନିଆଁରେ ରାନ୍ଧିଲେ ପୁରା ଟିକେ ଅଲଗା। ନିଆଁ ଚୁଲିରେ କାଠରେ ଅଲଗା ଲାଗିବ। ଦେ ଯାହା ଯେମିତି ଜଲ୍ଦି। ତ ଆମର ଏଠି ମାଂସ କଷା ହେଇଗଲା। ତ ଏଇ ବିଲେଇ ପାଇଁ ଏଇଟା ବସିଛି ଖାଲି, ମାନେ କହୁଛି ଯେ ମୋତେ ଥଣ୍ଡା ଛାଡ଼ିବ, ମୁଁ ଖାଇବି। ମୁଁ କାହିଁ ଘୋଡ଼ଉଛୁ?
ଖାଉନୁ, ମୁହଁ କାହିଁ ଘୋଡ଼ଉଛୁ? ଖାଇ ପକା, ଖାଇ ପକା, ଖାଇ ପକା। ମାଂସ କଷା ଷ୍ଟାର୍ଟିଂଟା ପୁରା ରାଗ ହେଇଥିବ ନା, ଖାଇଲେ ଜଣା ପଡ଼ିବ ଦେଖିବା। ଆଜି ଟିକେ ପାଟିରେ ମାଂସଟା ଦେଶୀ ଆସିକି, ସେଟା ବି ଆମ ଘରେ, ମାନେ ମାଆଙ୍କ ଘରେ ମୁଁ ଖାଉଛି, ବାପ ଘରେ। ଛାଡ଼ ଖାଇ ଏତେ ଦିନ ପରେ ପାଟିରେ ବାଜିଲା।
ପାଟିରେ ବାଜିଲା ନା ଇଏରେ ବାଜିଲା?
ମାସରେ ପୁରା ଉଡ଼ିଲା। ଚିକେନ ସୁପ୍ ଟିକେ ପିଇବା। ଥଣ୍ଡାକୁ ଦେଶୀ ଚିକେନ ଝୋଳ, ବାସ୍। ତାପରେ ମଟନ୍ ବାଡ଼େଇବା।
ଝୋଳ କଥା କହୁଛ।
କଷା ଖାଇବା, ତାପରେ ଝୋଳ ପିଇବା। ଛାଡ଼ ଖାଇଟା ଜମିବ ଆଜି। ତାପରେ ମଟନ୍ ଖାଇବା। ବିଲେଇ ଉଡ଼ଉଛି, ବିଲେଇ ପୁରା ବସିଛି, ଝାଙ୍କିବ, ଖାଲି ଝାମ୍ପିବ ବୋଲି। କିସ କରୁଛୁ ବେ ତୁ?
ଖାଉଛି ବା, ସରିଲା ଦେଖ।
ହୁଁ, ହଁ ମା, କ'ଣ ପିଉଛ? ଚାହା?
ଥଣ୍ଡା ହେଇଛି, ସୁପ୍ ପିଉଛି ବା।
ତୋ ଚେହେରା ଦେଖି ଜଣା ପଡୁଛି।
ପୁରା ଆଉ ମୁଁ ଝଡ଼ି ଗଲିନି।
ଥଣ୍ଡା ଛାଡ଼ିଲା ଆଉ କ'ଣ?
ଆଉ ଏ ବିଲେଇ ରାମ୍ପି ହେଉଛି, ଚାଟୁଛି କେମିତି ଦେଖୁନୁ। ବିଲେଇ ତା ସରିନି, ଚାଟି ହେଉଛି। ଶାନ୍ତି, ଟିକେ କ୍ଲିଅର ହବ ସେଥିପାଇଁ। ହେଇଗଲା ରେଡ଼ି। ଶାଳୀ ଭେଣି ଖାଉଛନ୍ତି, ମୋତେ ଡାକୁନାହାନ୍ତି। ଆ ଖାଇବୁ ମାନେ ଆଗ ବସିଗଲା ବିଲେଇ, ମାନେ ହଉ ହଉ ଆଗ ବସିଗଲା, ଭୋକ ଲାଗିଲା ବୋଲି ଖାଇବାରେ ପୁରା ବ୍ୟସ୍ତ। କେମିତି ହେଉଛି ବିଲେଇ ଦେଖ, ତା ଥାଳି ଦେଖ, ଅଧା କରିସାରିଲାନି।
ଖାଇସାରିନି, ଥାଳି ଅଧା।
ହଁ, ତୁ ଖା, ତୁ ଖାଇଦେ। ଆଉ ଏଠି ଅଛି ମୋ ଭାତ ରେଡ଼ି, ଯେଉଁଟାକି ଆମେ ଜଲ୍ଦିରେ ଅଛୁ ଘରେ ତ ପିଲାମାନେ ଛାଡ଼ି ଦେଇକି ଆସିଛୁ ନା, ସେଥିପାଇଁ ଯିବାର ଅଛି। ତ ଆମେ ଜଲ୍ଦି ଜଲ୍ଦି ଖାଇକି ବାହାରିବା, ବେଶୀ କିଛି କରିନି। ମଟନ୍ଟା ରହିଲା, ମଟନ୍ଟା କେବଳ ନେଇଯିବା। ଯାହା ହେଲା ମଟନ୍ଟା ଗୋଳେଇ ଗୋଳାକି ନେଇଯିବା, ଆଉ ଟାଇମ୍ ହେବନି। ଏଇ ତୁ ମଟନ୍ ଖାଇବୁ କେବେ? ଚାଲ ଆଉ ଥରେ ଚାଲ। ଓ ସିଏ ଖାଇବା ପାଇଁ ଦେଖ କେତେ ମାନେ ବିଲେଇ ଚିକେନ୍ ତ ଖାଇଲୁ ଖାଇଲୁ, ମଟନ୍ଟାକୁ ବି ଲକ୍ଷ୍ୟ କରୁଛି ବିଲେଇ। ସେଇଆ କର ତୁ। ଆଉ ଟିକେ ଝୋଳ ରାଗ ହେଇଛି ପୁରା, ଭଲ ପିସ୍ ଗୋଟେ। ଗରମ ଖାଇବା। ତାର ଜାଲ ହେଇଛି ଚମଡ଼ାଟା, ଚମଡ଼ା ଲଗା ଭଲ ଲାଗେ। ବାহ, ପୁରା ଥଣ୍ଡାରେ ଜ୍ୱରରେ ଚେହେରା ଗଲା। ଗରମ ଗରମ ବହୁତ ଟେଷ୍ଟ ଲାଗୁଛି ନା। ଥଣ୍ଡାକୁ ମାଂସ ମାନେ ଇଏ ବି ଚିକେନ ଝୋଳଟା ବି ଗରମ ଅଛି, ପୁଣି ଆଡ଼େ ଭାତ ଗରମ, ବହୁତ ଟେଷ୍ଟ। ଆମେ ଆସିବା ପୂର୍ବରୁ ବାବା ଭାତ ରୋଷେଇ କରିଦେଇଥିଲେ, ଚିକେନ ବି ରେଡ଼ି କରିଦେଇଥିଲେ, ମା ଆସି ଖାଲି ରୋଷେଇ କଲା। ଥଣ୍ଡାକୁ ପୁରା ମଜା ଆସୁଛି ଖାଇବାକୁ ନା। ମୁଁ ଧୀରେ ଧୀରେ ଖାଇକି ମଜା ନେବି ହେଲା, ଏତେ ଜୋର ଖାଇବାର ନାହିଁ। ଠିକ୍ ହେଉଛି, ପାଣି ପିଉ ନା।
ମନେ ଗଲା।
ହୁଁ, ତମେ ତ ଖାଇଲା ବେଳେ ସବୁଦିନ ଛିଙ୍କ। ଆଉ ମା, ତୁ କିସ କରୁଛୁ? ଖାଇଦେ, ଖାଇଦେ। କି ପାଇଁ ଖାଇବୁନି? ଖାଇଦେ। ଆମ ଘରୁ ଯାଇଥିଲି, ଘରୁ ଫେରି ଆସିଲି। ତ ଘରୁ ଏବେ ଆସିଲି, ଜଷ୍ଟ ପହଞ୍ଚିଲି। ପିଲାଙ୍କୁ ଛାଡ଼ି ଯାଇଥିଲି, ତ ବହୁତ ଲେଟ୍ ହେଇଗଲା ବି। ତ ବ୍ୟସ୍ତତାରେ ଖାଇକି ଆମେ ଜଲ୍ଦି ପଳେଇ ଆସିଲୁ। ତ ଯୋଉଟା ଆମେ ଖାଇନୁ, ତ ସେ ଆମେ ନେଇକି ପଳେଇ ଆସିଛୁ। ତ ଏବେ ମୁଁ ଆଣିକି ସେଗୁଡ଼ାକ ନା ଚାଲିଛି ଆମ ରୋଷେଇ। ତ ମଟନ୍ ଆଉ ଚିକେନ୍ ଦୁଇଟା ଯାକ ରୋଷେଇ କରୁଛି।
ଏଇଠି ମଟନ୍ ଅଛି। ଏଠି ମଟନ୍କୁ ଏବେ ମୁଁ ରୋଷେଇ କରିବି। ତ ଭାବୁଛି ଦେଶୀ ଚିକେନ୍ ଗୁଡ଼ାକ ଆଗ କରିଦେବି, ମୋ ଝିଅ ଖାଇବ। ତ ଏବେ ଆମର ରୋଷେଇ ଚାଲିଛି, ଯେତିକି ହେଲା ହେଲା। ଆମେ ଖାଇକି ପଳେଇ ଆସିଥିଲୁ, ଟାଇମ୍ ହେଲାନି ରୋଷେଇ କରିବାକୁ ବି ଟାଇମ୍ ହେଲାନି ନା, ଆମେ ବ୍ୟସ୍ତ ହେଲୁ ତ ପଳେଇ ଆସିଲୁ। ତ ତା ଭିତରେ ଆମେ ସବୁ ରେଡ଼ି କରିବା, ଖାଇବା ସବୁ ରେଡ଼ି କରିବା। ଆଜି ଛାଡ଼ ଖାଇ ମାନେ ଆଜି ପୁରା ମାନେ ମା ମୋତେ ମଟନ୍ ଖାଇବାକୁ ମନା, ତ ସେଥିପାଇଁ ଆଜି ଛାଡ଼ ଖାଇ ମାନେ ମୁଁ ମଟନ୍ଟା ଆଗ ଖାଇବି। ଆଉ ସବୁଥିରେ ମା ମାମା ଟିକେ ଚା ପିଇବା, ଥଣ୍ଡା ହେଇଛି ପ୍ରବଳ, କ'ଣ କରିବା? ତ ଚାହା ଟିକେ ପିଇବା ଆଗ, ନାଲି ନାଲି ଚା ପିଇବା। ପିଆଜ ତ ଏଠି ହେଇଗଲାନି, ମସଲାଟା ମୁଁ ଟିକେ ପକେଇ ଦେଉଛି ପ୍ରଥମେ। ଏଇ ମସଲା ବି ଆମର ରେଡ଼ି ହେଇଛି। ତ ଆମର ଏଠି ଚିକେନ୍ କଷା ହେଇଗଲା। ଏବେ ଚିକେନ୍ କଷା ଆମର ଫୁଲ୍ ଭାବରେ ହେଇଗଲା, ତାକୁ ଏବେ ଓହ୍ଲେଇବା। ଚିକେନ୍ 2 ପିସ୍ ଖାଇବା, କାରଣ ମୋର ପୁରା ଥଣ୍ଡା, ଏତେ ଥଣ୍ଡା ଯେ ମୁଁ ଆଜି ଭିଡ଼ିଓଟି ବି ଠିକ୍ସେ କରିପାରିଲିନି। ଯେତିକି ଯାହା ବି ହେଲା କଲି। ଏତେ ଥଣ୍ଡା, ମୋ ନାକ ବି ପୁରା ଏତେ ଜୋର ପୁରା ମାନେ ଜଳିଲାନି। ଆଉ କିଛି କହିପାରିବିନି, ଆଉ ଭିଡ଼ିଓଟି ବେଶୀ ମୁଁ ଲମ୍ବା କରୁନି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ପୁଣି ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଲାଇକ୍ କମେଣ୍ଟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ,